ଏ ବିଜୟ ସମ୍ପୂର୍ଣ୍ଣ ଭଦ୍ରକବାସୀଙ୍କର ବିଜୟ। ମୁଁ ପ୍ରଥମ ଦିନରୁ କହିଥିଲି, ଯେଉଁଦିନ ଟିକେଟ୍ ଘୋଷଣା ହୋଇଥିଲା ସେଇଦିନ ମୁଁ କହିଥିଲି, ଏ ନିର୍ବାଚନ ମୁଁ ଲଢ଼ୁନାହିଁ, ଏ ନିର୍ବାଚନ ପ୍ରତ୍ୟେକ ଭଦ୍ରକର ପ୍ରତ୍ୟେକ ଯୁବକଟିଏ ଲଢ଼ୁଛି, ପ୍ରତ୍ୟେକ ମାଆଟିଏ ଲଢ଼ୁଛି, ପ୍ରତ୍ୟେକ କୃଷକଟିଏ ଲଢ଼ୁଛି, ପ୍ରତ୍ୟେକ ସାଧାରଣ ଲୋକଟିଏ ଲଢ଼ୁଛି। ଆଉ ଆଜି ମଧ୍ୟ ତାହା ପ୍ରମାଣିତ କରିଛନ୍ତି। ତାପରେ ଯଦି ଶ୍ରେୟ ଦେବି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଦୀର୍ଘ 35 ବର୍ଷ 40 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ନିସ୍ୱାର୍ଥପର ଭାବେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛନ୍ତି, ଏ ବିଜୟ ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ ଦେବି। କାରଣ ଅନେକ ଦିନ ଧରି ଲୋକମାନେ କହି ଆସୁଥିଲେ, ମରୁଭୂମିରେ କେବେ ଦୁବ କଅଁଳିବ ନାହିଁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ କେବେ ପଦ୍ମ ଫୁଟିବ ନାହିଁ। ମରୁଭୂମିରେ ଦୁବ କଅଁଳିବ କି ନାହିଁ ତାହା ତ ମୁଁ କହିପାରିବି ନାହିଁ, କିନ୍ତୁ ଭଦ୍ରକ ବିଧାନସଭାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁଠି ଥିବେ ସେଠି ନିଶ୍ଚିନ୍ତ ପଦ୍ମ ଫୁଟେଇ ପାରିବେ, ସେଠି ନିଶ୍ଚିନ୍ତ ଦୁବ କଅଁଳି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ମଧ୍ୟ ତାହା ପ୍ରମାଣିତ କରିଛନ୍ତି। ଆପଣମାନେ ଦେଖୁଥିବେ ଯେପରି ଭାବେ ସାଧାରଣ ଭଦ୍ରକବାସୀ ମୋତେ ଆଶୀର୍ବାଦ କରିଛନ୍ତି, ନିଶ୍ଚିନ୍ତ ମୁଁ କେଉଁ ଜନ୍ମରେ କୌଣସି ପୁଣ୍ୟ କାମ କରିଥିଲି, ଆଜି ଏପରି ମୋତେ ଭଲ ପାଇବା ଏବଂ ଆଶୀର୍ବାଦ ମୋତେ ଭଦ୍ରକବାସୀ ଦେଇଛନ୍ତି। ମୋ ବିରୁଦ୍ଧରେ ଯେଉଁ ଦୁଇ ଜଣ ହେଭିୱେଟ୍ ଲଢ଼ୁଥିଲେ, ମୁଁ କେବେ ଆଶା କରିନଥିଲି। ବିଜୟ ତ ହେବ ମୁଁ ଜାଣିଥିଲି, କାରଣ ସାଧାରଣ ଲୋକଙ୍କର ବିଜୟ ହେବ, କିନ୍ତୁ ଏପରି ବିଜୟ ହେବ ମୁଁ କେବେ ଭାବି, ଏପରି ପ୍ରଚଣ୍ଡ ବିଜୟ ମୁଁ କେବେ ଭାବିନଥିଲି। ନିଶ୍ଚିନ୍ତ ଏ ବିଜୟର ସମସ୍ତ ଶ୍ରେୟ ସବୁ ଭଦ୍ରକ ଜନସାଧାରଣଙ୍କୁ ମୁଁ ଦେଉଛି।
କେବଳ ଭଦ୍ରକ ନୁହେଁ, ଓଡ଼ିଶାରେ ମଧ୍ୟ ବିଜେପି ସରକାର କରିବା ପାଇଁ ଯାଉଛି, କ'ଣ କହିବେ?
ନିଶ୍ଚିନ୍ତ ଏ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭଦ୍ରକବାସୀଙ୍କ ପାଇଁ ମଧ୍ୟ ଶୁଭ ସଂକେତ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ତୃତୀୟ ଥର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସରକାର କରିବାକୁ ଯାଉଛନ୍ତି ଏବଂ ତାଠାରୁ ବଡ଼ ଖୁସି ହେଲା, ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଓଡ଼ିଶା ପ୍ରଦେଶରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାକୁ ଯାଉଛି। ସେହି ସମୟରେ ଭଦ୍ରକ ନିର୍ବାଚନ ମଣ୍ଡଳ ଲୋକସଭା ଏବଂ ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟି ହାତକୁ ଆସିଛି। ତ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। କାରଣ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିସାରିଛନ୍ତି, 2 ମାସ ଭିତରେ ଭଦ୍ରକବାସୀଙ୍କର ଯେଉଁ ମେଡ଼ିକାଲ କଲେଜର ସ୍ୱପ୍ନ ଥିଲା ତାହା ମଧ୍ୟ ପୁରା ହେବ। ଯେଉଁ ମହାବିଦ୍ୟାଳୟ ପରିସରରେ ଆମେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ସେ ମହାବିଦ୍ୟାଳୟ କିପରି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ତାହା ମଧ୍ୟ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ, ଆମର ରାଜ୍ୟ ସଭାପତି ମଧ୍ୟ ଘୋଷଣା କରିସାରିଛନ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜିର ଦିନ ସବୁଦିନ ପାଇଁ ଭଦ୍ରକ ଇତିହାସରେ ସ୍ୱର୍ଣ୍ଣମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ବିଜୟ ଭଦ୍ରକବାସୀଙ୍କର। ଭଦ୍ରକବାସୀଙ୍କ ପାଇଁ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ସର୍ବପ୍ରଥମେ ଆଜି ପର୍ଯ୍ୟନ୍ତ ଯେପରି ଭାବେ ଭଦ୍ରକବାସୀ ମୌଳିକ ସମସ୍ୟାରୁ ବଞ୍ଚିତ ରହିଛନ୍ତି, ଆଜି କେନ୍ଦ୍ରର ଯେତିକି ଯୋଜନା ଅଛି, ଆଜି ସେସବୁ ସାତ ସପନ ସାଧାରଣ ଗରିବଟିଏ ପାଇଁ। ସେ ଯୋଜନାକୁ କିପରି ଗରିବଟିଏ ନିକଟରେ ପହଞ୍ଚିବା, କୌଣସି ଗରିବକୁ ଅଫିସର ଚାରି ଚତୁଃପାର୍ଶ୍ୱ ପରିକ୍ରମା କରିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ମୁଁ କହି ରଖୁଛି, ଯେଉଁ ଅର୍ଥ ଆସିବ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର, ପ୍ରକୃତ ହିତାକାଂକ୍ଷୀ କ୍ଷେତ୍ର ପହଞ୍ଚାଇବା ମୋର ପ୍ରଥମ ଦାୟିତ୍ୱ। ତା ଦେହରୁ ଟଙ୍କାଟେ ଚାରଣା ବି ବାଟମାରଣା କରିବା ପାଇଁ ମୁଁ ଦେବି ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।